ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଭୋଗ ରାନ୍ଧିବା ପାଇଁ ଯିବାକୁ ପଡ଼ିବ।
ତମକୁ ଥରେ ମନା କଲି ନା, ତମେ ମୋ କଥା ଶୁଣୁନ କ'ଣ ପାଇଁ? ତା ଛଡ଼ା ତମେ ଆମ ରୋଷେଇ ଘର ବିଷୟରେ କ'ଣ ଜାଣିଛ? ହଁ, କୋଉଠି କ'ଣ ଜିନିଷ ଅଛି ତମେ କେମିତି ଖୋଜିକି ପାଇବ? ଦେଖ, ମୋ କଥା ମାନ, ନହେଲେ ସବୁ କିଛି ଭୁଲଭାଲ ହେଇଯିବ।
ଶିବ, ତୁ ପାର୍ବତୀକୁ ଯିବାକୁ ଦେ।
ଜେଜେମା, ପାର୍ବତୀ ଆମ ଘର ବିଷୟରେ କିଛି ଜାଣିନାହାନ୍ତି, ଆଉ ସେ ଭୋଗ ରାନ୍ଧିବା କଥା ଶୁଣି ମତେ ଭାରି ଟେନସନ୍ ଲାଗୁଛି। ଦେଖ ଜେଜେମା, ମୁଁ ସିଓର ଯେ କିଛି ନା କିଛି ଅସୁବିଧା ହବ।
ତୁ ଆଉ ଏତେ ଚିନ୍ତା କରନା, ମୁଁ ପରା ଅଛି। ମୁଁ ସବୁବେଳେ ପାର୍ବତୀ ସାଙ୍ଗରେ ରହିବି। ତା ଛଡ଼ା ତୁ ଆମ ଘରର ସବୁ ନିୟମ ମାନିକି ଚଳିଛୁ, ଆଉ ଏଇଟା ବି ତ ଆମ ଘରର ଗୋଟେ ବଡ଼ ନିୟମ। ଆରେ ନିୟମ ତ ନୁହେଁ, ଏଇଟା ହଉଛି ଆମ ଘରର ପରମ୍ପରା।
ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ସେୟା କର, ମୋର କିଛି କହିବାର ନାହିଁ। ରିଡିକୁଲସ୍।
ଜେଜେମା, ଇଏ ଡାକ୍ତର ବାବୁ ଯୋଉ କଥା କଥା ରାଗି ଯାଉଛନ୍ତି, ସେ ବିଷୟରେ ଆମକୁ ଗୋଟେ କିଛି କରିବାକୁ ପଡ଼ିବ। ତାଙ୍କ ମୁଣ୍ଡଟା କେମିତି ସବୁବେଳେ ଥଣ୍ଡା ରହିବ ସେ ବିଷୟରେ ମତେ ହିଁ ଭାବିବାକୁ ପଡ଼ିବ।
ଠିକ କଥା, ତୁ ସେଇଆ କର ହେଲା। ହଉ ହଉ, ଆସିଲୁ, ଆମର ବହୁତ ଡେରି ହେଲାଣି, ଆସେ।
ଭୋଗ ରାନ୍ଧିଲା ଭଳିଆ ଗୋଟେ ସାମାନ୍ୟ କାମ ଶୈଳମା ପାର୍ବତୀକୁ କଣ ପାଇଁ ଦେଇଛନ୍ତି? ନା ନା, ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ମତେ ତ କାହିଁ ସନ୍ଦେହ ହଉଛି।
ଭାଗ୍ୟଶ୍ରୀ, ତୁ ଏଠିକି କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ ତୁ ଏଠିକି? ମୁଁ କଣ ପଚାରୁଛି, ତୁ କଣ ଶୁଣିପାରୁନୁ? କହ, କଣ ପାଇଁ ଆସିଥିଲୁ ଏଠି? ତୋର କି କାମ? କଣ ମାମ? ପରୀକ୍ଷା ପାର୍ବତୀ ଦବ, କିନ୍ତୁ ମୁଁ ଦେଖୁଛି ତା ଅପେକ୍ଷା ତୁ ବେଶୀ ବ୍ୟସ୍ତ ଜଣା ପଡୁଛୁ।
ନାଇଁ ଶୈଳମା, ମୁଁ ତ ଦେଖିବା ପାଇଁ ଆସିଥିଲି ଯେ ଭୋଗ ତିଆରି ପାଇଁ ସବୁ ଜିନିଷ ଠିକ ଭାବରେ ଆରେଞ୍ଜମେଣ୍ଟ ହେଇଛି ନା ନାହିଁ। ହଁ।
ପରୀକ୍ଷା କେବଳ ପାର୍ବତୀ ହିଁ ଦବ, ତୁ ସେସବୁ ଭାବେନି। ଭୋଗ କେବଳ ପାର୍ବତୀ ରାନ୍ଧିବ, ଆଉ ଭଲ ଖରାପ ଦେଖିବାର ଦାୟିତ୍ୱ ହଉଛି କେବଳ ପାର୍ବତୀର। ଏଇ ତ ପାର୍ବତୀ ଆସିଲାଣି।
ପାର୍ବତୀ,
ଆ ପାର୍ବତୀ, ଭଲ ଭାବରେ ସବୁ କିଛି ଦେଖିନେ। ରାନ୍ଧିବା ପାଇଁ ସବୁ କିଛି ଆୟୋଜନ କରାଯାଇଛି। ମୁଁ ଭାବୁଛି ତୋର କିଛି ବି ଅସୁବିଧା ହବନି। ସବୁ କିଛି ବହୁତ ଭଲ ଭାବରେ ସଜଡ଼ା ହେଇ ରଖାହେଇଛି। କିନ୍ତୁ ୟା ପରେ ବି ଯଦି ତୁ କିଛି ଭୁଲ କରୁ, ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି। ସମୟ ଆଉ ନଷ୍ଟ କରନି, ଏବେ ରୋଷେଇ ଆରମ୍ଭ କର।
ଶୈଳମା, ଆପଣ ଜମା ବି ଚିନ୍ତା କରନ୍ତୁନି। ମା ପାଇଁ ଭୋଗ ରାନ୍ଧିବା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ। ମୁଁ ଖୁବ୍ ମନ ପ୍ରାଣ ଦେଇ ରାନ୍ଧିବି, ଟିକେ ବି ଭୁଲ ହବାକୁ ଦେବିନି।
ମୂର୍ଖ, ଭୁଲ ତ ନିଶ୍ଚୟ ହବ, ଠିକ ହବାରେ ତ ପ୍ରଶ୍ନ ହିଁ ଉଠୁନି। ଏ ଯାଏଁ ସବୁଥର ତୁ ଜିତି ଆସିଛୁ ପାର୍ବତୀ, ହେଲେ ଆଜି ତୁ ହାରିବୁ, ନିଶ୍ଚୟ ହାରିବୁ।
ମୁଁ ମାଙ୍କୁ ପ୍ରାର୍ଥନା କରୁଛି ଆଜି ସବୁ କାମ ଠିକଠାକ ହେଇଯାଉ। ମା ପାର୍ବତୀ, ତୁ ଆଜି ମନ ଧ୍ୟାନ ଦେଇ କାମ କରିବୁ, ଯେମିତିକି ସବୁ କାମ ଠିକ ହିଁ ହବ, ଭଲ ହିଁ ହବ।
ଯାଅ ତମମାନେ ଏଠୁ।
ମାନେ ସେ ତ ନୂଆ ହିଁ ଏ ଘରକୁ ଆସିଛି, ନୂଆ ବୋହୂଟା, ସବୁ କାମ ସେ କ'ଣ ଏକା ଏକା କରିପାରିବ?
ନା, ଆଜି ପାର୍ବତୀକୁ କେହି ବି ସାହାଯ୍ୟ କରିବେନି। ଯାହା କରିବ ତାକୁ ଏକୁଟିଆ ହିଁ କରିବାକୁ ପଡ଼ିବ। ଚାଲ ସମସ୍ତେ ଏଠୁ।
ମୁଁ କହୁଥିଲି ଯେ ଆମେ ରହିଲେ ଅସୁବିଧା କ'ଣ?
ହଁ ଶୈଳମା, ଆମକୁ ରହିବାକୁ ଆପଣ ଅନୁମତି ଦିଅନ୍ତୁ।
ନା, କେବେ ବି ନୁହଁ। ପାର୍ବତୀ ଏ ପରୀକ୍ଷା ତା ବୁଦ୍ଧି ବଳରେ ଦବ, ସେଥିପାଇଁ ତମେମାନେ ତା ବୁଦ୍ଧିଦାତା ସାଜିବାକୁ ଚେଷ୍ଟା କରନି। ତା ଛଡ଼ା ପାର୍ବତୀ ଏବେ ତ୍ରିପାଠୀ ପରିବାରର ବୋହୂ। ଭୋଗ ଯଦି ସେ ଏକୁଟିଆ ନ ରାନ୍ଧି ପାରିବ, କେମିତି ପ୍ରମାଣ ହବ ଯେ ସେ ଏ ପରିବାରର ବୋହୂ ହବା ପାଇଁ ଯୋଗ୍ୟ ବୋଲି? ଏଇଟା ହଉଛି ଶୈଳମାର ଆଦେଶ। ଏବେ ତମମାନେ ସମସ୍ତେ ବାହାରକୁ ଯାଅ। କେବଳ ପାର୍ବତୀକୁ ଛାଡ଼ି ଏ ରନ୍ଧାଶାଳରେ ଆଉ କେହି ବି ରହିପାରିବେନି।
ମୁଁ ଏବେ କ'ଣ କରିବି? ପାର୍ବତୀକୁ କୌଣସି ବି ବାଟରେ ମୁଁ ଆଉ ହେଲ୍ପ କରିପାରିବିନି।
ପାର୍ବତୀ ମାରେ, ଜମା ଡରିବୁନି। କିଛି ବି ଅସୁବିଧା ହେଲେ ଆମକୁ ଆଗ କହିବୁ। ତୁ ତ ଜାଣିଛୁ ଶିବ କେମିତି ରାଗିଯାଏ।
ଆଜ୍ଞା।
ଠିଆ ହେଲ କ'ଣ ପାଇଁ? ଚାଲ। ଆଉ ଅଳ୍ପ ସମୟ ଅପେକ୍ଷା କର ପାର୍ବତୀ। ଖରାପ କ୍ଷୀରରେ କ୍ଷୀରି ରାନ୍ଧିଲେ ସେ କ୍ଷୀରି ନଷ୍ଟ ହେଇଯିବ, ଆଉ ଏକଥା ପ୍ରମାଣ ହେଇଯିବ ଯେ ତ୍ରିପାଠୀ ପରିବାର ପାଇଁ ତୁ ହଉଛୁ ବହୁତ ବଡ଼ ଅଶୁଭ। ଏଥର ମୁଁ ବି ଦେଖିବି ତୁ କେମିତି ମୋ ହାତରୁ ରକ୍ଷା ପାଇବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।